ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ କାରଣ ଯୋଗୁଁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। କିନ୍ତୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ନିହୁଆ ଗାଁର ମହିଳାମାନେ, ଯେଉଁଠିକି ପ୍ରତ୍ୟେକ ଦିନ ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରିକି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବାହାରି ଯାଇଥାନ୍ତି। ଆଉ ଏଇ ଜଙ୍ଗଲରେ ଯଦି କିଏ ଅପରିଷ୍କାର କରୁଛି କି ମଦ୍ୟପାନ କରୁଛି କି ନିଆଁ ଲଗାଉଛି, ତାକୁ 2000 ଟଙ୍କା ଫାଇନ୍ ପାଇଁ ଏଇ ଜଙ୍ଗଲରେ ମଧ୍ୟ ସେମାନେ ପୋଷ୍ଟର ଲଗାଇଛନ୍ତି। ତେବେ କିଭଳି ସେମାନେ ପ୍ରତ୍ୟେକ ଦିନ ଏଇ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଆଉ ସେ ସମ୍ପର୍କରେ ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ନିହୁଆ ଗାଁର ଗ୍ରାମବାସୀମାନେ। ତ ମା, କ'ଣ କହିବେ, ଯେଉଁଭଳି ଭାବେ ଆପଣମାନେ ଜଙ୍ଗଲ ଆମକୁ ଜୀବିକା ଦେଉଛି, ଜୀବନ ଦେଉଛି, ବିଭିନ୍ନ କ୍ଷେତ୍ରରେ ଜଙ୍ଗଲ ମଣିଷ ବଞ୍ଚିବା ପାଇଁ ଦରକାର, ତ ତାକୁ ଆପଣମାନେ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଦିନ ଯେଭଳି ଭାବେ ଘର କାମ ଛାଡ଼ିକି ତାକୁ ସୁରକ୍ଷା ଦେଉଛନ୍ତି, କ'ଣ କହିବେ?
ଜଙ୍ଗଲ ଆମର ଜୀବନ। ଜଙ୍ଗଲ ନହେଲେ ଆମେ ଚଳିପାରିବୁନି। ତେଣୁ ଆମ ଜଙ୍ଗଲକୁ କେମିତି ରୋକିବୁ, ସେଥିପାଇଁ ଆମର ସମସ୍ତେ ମା' ଭଉଣୀମାନେ ସମସ୍ତେ ସଚେତନ ହେଲୁ। ଆଉ ଆମେ ନିଷ୍ପତ୍ତି ନେଲୁ ଯେ ଆମ ଜଙ୍ଗଲ କେମିତି ସୁରକ୍ଷିତ ରହିବ ଆଉ ଅଗ୍ନି ପିଲାମାନେ କେମିତି ନିଆଁ ନ ଜଳେଇବେ, ତାର ପାଇଁ ବ୍ୟବସ୍ଥା କଲୁ। ଆଉ ପ୍ରତ୍ୟେକ ଦିନ ଆମେ ସମସ୍ତେ ଏଇ ଟାଇମ୍ ବାହାର କରିକି ଜଙ୍ଗଲକୁ ଜଗିଲୁ। ଆଉ ୟା ପରେ ଟିକେ ମଦ ବି ଖାଉଥିଲେ ବସିକି, ସ୍କୁଲ ପିଲାମାନେ ବି ଏଠି ଯାଇପାରୁନଥିଲେ। ଆମେ ସେଗୁଡ଼ା ବି ବହୁତ ରୋକିଲୁ। ୟା ପରେ ଆମର କିଛିଟା ଲାଭ ହେଉଛି ବୋଲି ଆମର ମନେ ହେଉଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ମହିଳା ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ, ପ୍ରତ୍ୟେକ ଦିନ ସେମାନେ ଜଙ୍ଗଲ ଜଗୁଛନ୍ତି, ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ତ ମା, କେମିତି ଆପଣମାନେ ପ୍ରତ୍ୟେକ ଦିନ କେମିତି ଆସୁଛନ୍ତି? କାରଣ ଘର କାମ ରହୁଛି, ତା ସହିତ ଜଙ୍ଗଲ ଜଗିବା କାମ, ଆଉ ନିଶ୍ଚିତ ଭାବେ ଜଙ୍ଗଲ ହେଉଛି ଆମ ଜୀବନ କହିତେ ଗୋଟେ ଅତ୍ୟୁକ୍ତି ହେବନି। ତ ତାକୁ ଆପଣମାନେ ସୁରକ୍ଷା ଦେଉଛନ୍ତି କେମିତି?
ଆମେ ଟାଇମ୍ ବାହାର କରିକି ଜଙ୍ଗଲ ଜଗିବା ପାଇଁ ପାଡ଼ି କରିକି ସମସ୍ତେ ମିଶିକି, ମା' ମାନେ, ଆମର ଯେଉଁ ଗ୍ରୁପ୍ ଅଛି, ସମସ୍ତେ ମିଶିକି ଜଗୁଛୁ। ଆଉ
ତ ମା, ଦେଖାହେଇଛି ଏଠି ମାରାଯାଇଛି ବ୍ୟାନର, ଯେଉଁଠିକି କିଏ ଏଠି ମଦ୍ୟପାନ କଲେ କି ନିଆଁ ଲଗାଇଲେ 2000 ଟଙ୍କା ତାକୁ ଫାଇନ୍ ନେଉଛନ୍ତି। ତ ବ୍ୟାନର ଲଗାଇବାର ଚିନ୍ତାଧାରା କେମିତି ଆସିଲା?
ଲୋକମାନେ ସଚେତନ ହେବା ପାଇଁ ଆମର ଏଇ ସଂଘରେ ଯେଉଁ ପିଲା ଭାଇମାନେ ଅଛନ୍ତି, ସେମାନେ ସାହାଯ୍ୟ କଲେ। ସେମାନେ ସେଇ କଥାଟି ବାହାର କଲେ। ତାପରେ ଆମକୁ ମହିଳାମାନଙ୍କୁ ଡାକି ଆଉ ଗୋଟେ ମିଟିଂ କରିକିରି ସେଇଟା କଲେ।
ଆଉ ତ ଏବେ କେମିତି କ'ଣ, ଯେହେତୁ ପୂର୍ବରୁ ଆମେ ଶୁଣିଛୁ ଯେ ଏଠାରେ ଅନେକ ମଦ୍ୟପ ଲୋକ ଆସନ୍ତି, ମଦ ପିଅନ୍ତି, ନିଆଁ ଲଗାଇ ଦିଅନ୍ତି, ଗଛ ନିଆଁ ଲାଗିଯାଏ, ପତ୍ର ପଡ଼ିଯାଏ, ବିଭିନ୍ନ କ୍ଷୟକ୍ଷତି ହୁଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆପଣମାନେ ଜଗୁଛନ୍ତି, ଜଗିଲା ପରେ କିଛିଟା ପରିବର୍ତ୍ତନ ଆସିଲାଣି କି?
ଆଜ୍ଞା, ଜଗିଲା ପରେ କିଛିଟା ପରିବର୍ତ୍ତନ ଆସୁଛି। ଆମ ଚିନ୍ତାଧାରା ଅଛି ଆଗକୁ ବି ପରିବର୍ତ୍ତନ ଆସିବ, ଆଗକୁ ଭଲ ରହିବ ବୋଲି ଆମର ଚିନ୍ତା। କିନ୍ତୁ ଆଗ ଅପେକ୍ଷା ଏଇନା ପରିବର୍ତ୍ତନ ପୁରା ଭଲ ଅଛି। ଆଉ ସେମିତି ଲୋକ ଆସୁନାହାନ୍ତି ଆଉ ମଦ୍ୟପାନ ବି କରୁନାହାନ୍ତି। ଆଉ ଯିଏ ଦେଖିମୁ ତାକୁ 2000 ଟଙ୍କା ଫାଇନ୍ ଆଉ ଧରିନେବୁ। ଯିଏ ବି ହଉ, ମହିଳା ହଉ କି ପୁରୁଷ ହଉ, ଯିଏ ଦେଖିଲେ ତାକୁ ଆମେ ଫାଇନ୍ଟା ଆଦାୟ କରିବୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ଗୋଟେ ପରିବର୍ତ୍ତନ ଆସିପାରିଛି, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଏଠାରେ ଅନେକ ମଦ୍ୟପ ଲୋକ ହେଲେ ସେଠି ନିଆଁ ଲଗେଇ ଦେଇକି ଗଛ ନିଆଁ ଲାଗିଯାଉଥିଲା, ଜଙ୍ଗଲ ପୋଡ଼ି ଯାଉଥିଲା, ବିଭିନ୍ନ କ୍ଷୟକ୍ଷତି ଘଟୁଥିଲା। କିନ୍ତୁ ମହିଳାମାନେ ଯେଉଁଭଳି ଭାବେ ଅଣ୍ଟା ଭିଡ଼ିଲେ, ଗ୍ରାମର ବସିକି ବୈଠକ ବସିଲେ, ତାପରେ 2000 ଟଙ୍କା ଫାଇନ୍ ନିଆଯିବାର ନିଷ୍ପତ୍ତି ହେଲା ଆଉ ଜଙ୍ଗଲକୁ ପ୍ରତ୍ୟେକ ଦିନ ସୁରକ୍ଷା ମଧ୍ୟ ଦେଲେ, ଯାହାଫଳରେ ବର୍ତ୍ତମାନ କିଛିଟା ଲୋକଙ୍କ ମଧ୍ୟରେ ସଚେତନତା ଆସିପାରିଛି। ନିଶ୍ଚିତ ଭାବେ ଖୁସିର କଥା। ଆହୁରି ମଧ୍ୟ ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ନିଶ୍ଚିତ ଭାବେ କୁହାଯାଏ ଯେ ନାରୀ ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼େ, ସେତେବେଳେ ବିଭିନ୍ନ କାର୍ଯ୍ୟ ସଫଳତା ମିଳିଥାଏ। ତ ନିଶ୍ଚିତ ଭାବେ ଏତେ ବଡ଼ ଗାଁ ନିକଟରେ ଜଙ୍ଗଲ ଅଛି, ଆଜି ଆପଣମାନେ ସୁରକ୍ଷା ଦେଇକି ଜଙ୍ଗଲକୁ ବଞ୍ଚାଉଛନ୍ତି, କାରଣ ଜଙ୍ଗଲ ବଞ୍ଚିଲେ ହିଁ ଆମ ଆଗ ପିଢ଼ି ବଞ୍ଚିବ। ତ କ'ଣ ଚିନ୍ତା କଲେ, କେମିତି କ'ଣ ତାକୁ ସୁରକ୍ଷା ଦେଉଛନ୍ତି?
ସବୁ ତ ମହିଳାମାନେ ଗ୍ରୁପ୍ ମାନେ ଆମେ ହେଉଛି ମିଟିଂ କନୁ, ତାପରେ ହେଉଛି ଗାଁରେ ବି କିଛି ଜଣେଇନୁ, ଏମିତି ଆମେ ବି ଏମିତି କରିମୁ, କିଛି ମାନେ ଲୋକମାନେ ଯେମିତି ସଚେତନ ହେଇପାରିବେ, ସେ ପ୍ଲାନ୍ କରିକି ଆମେ ହେଉଛି ପୋଷ୍ଟର ବି ମାରିନୁ। ଲୋକମାନେ ପ୍ରାୟ ସଚେତନ ତ ହେଇଗଲେନି, ଆଉ ସେମିତିରେ ବି ଜଣାପଡ଼ୁଛି। ଆଉ
ତ ଯେଉଁମାନେ ମଦ୍ୟପାନ କରୁଥିଲେ, ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏଠି?
ଆଜ୍ଞା, ଏମିତିରେ ବି ତ ଆମେ ତ ମାନେ କାମ ସାରିକି ଟାଇମ୍ ବାହାର କରିକି ଆସୁଛୁ, ସେମିତି କିଛି ନା ତ ସଚେତନ ହେଇଛି ନାହିଁ। ଯଦି ଆମେ ଯଦି କାହାକୁ ଦେଖୁ କିଏ ମଦ୍ୟପାନ କରୁଛନ୍ତି ବା ସିଗାରେଟ୍ ଟାଣୁଛନ୍ତି, ଆମେ ତାଙ୍କୁ ପ୍ଲଟିଲେ ଆମେ ଧରିମୁ, ତାପରେ ଆମେ ତାଙ୍କୁ କହନ୍ତି ତାଙ୍କୁ ନେମୁ, ସେ ପୋଷ୍ଟର ପାଖକୁ ଦେଖେଇମୁ, ତାପରେ ଆମେ ଯାହା କରିବା କଥା ଆମେ କରିମୁ।
ଆଚ୍ଛା, ହାତରେ ବାଡ଼ି ଧରିଛନ୍ତି, ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ଡରିବେ।
ଆଜ୍ଞା, ଆମେ ଚାହୁଁଛୁ ଡରନ୍ତୁ। ଆମ ଜଙ୍ଗଲ ମାନେ ସବୁଥିରେ ମାନେ କ'ଣ ପ୍ରାୟ ସବୁ ଲୋକ ଗରିବ, କିଛି ଲୋକମାନେ ଚଳୁଛନ୍ତି ଜଙ୍ଗଲରୁ, ସେଥିପାଇଁ ଆମେ ସେ।
ରାସ୍ତାଟା ଆମେ କରିଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଏଇ ନିହୁଆ ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ମହିଳାମାନେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ନିଜ ଜଙ୍ଗଲକୁ ନିଜେ ସୁରକ୍ଷା ଦେବେ, ତେବେ ସେଇ ନିଷ୍ପତ୍ତି ଆଜି ସଫଳତା ମଧ୍ୟ ପାଇଛନ୍ତି ଅନେକ କ୍ଷେତ୍ରରେ। ପୂର୍ବରୁ ଯେଉଁଭଳି ଭାବେ ଏଠାରେ ଅନେକ ଲୋକ ଆସିକି ମଦ୍ୟପାନ କରିକି ନିଆଁ ଲଗାଉଥିଲେ, ଜଙ୍ଗଲ ପୋଡ଼ି ଯାଉଥିଲା, ନଷ୍ଟ ହୋଇଯାଉଥିଲା, ଲୋକମାନେ ନିଜର ଜୀବିକା ଠାରୁ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ପରିବର୍ତ୍ତନ ଆସିଛି ଆଉ ମହିଳାମାନଙ୍କର ଏଭଳି ପ୍ରୟାସ ଯୋଗୁଁ ଆଜି ନିଜ ଗାଁ ଜଙ୍ଗଲକୁ ସେମାନେ ସୁରକ୍ଷା ଦେଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ନିହୁଆ ଗ୍ରାମରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।